ନର୍ଲା ସେବାକାରୀ କିନ୍ନର ସଂଘ ତରଫରୁ ବୃଦ୍ଧ ବୃଦ୍ଧାମାନଙ୍କୁ ଶୀତବସ୍ତ୍ର ପ୍ରଦାନ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ନର୍ଲା ସେବାକାରୀ କିନ୍ନର ସଂଘ ତରଫରୁ ଆଜି ନର୍ଲା ଶିବ ମନ୍ଦିର ପ୍ରାଙ୍ଗଣରେ ବୃଦ୍ଧ ବୃଦ୍ଧାମାନଙ୍କୁ ଶୀତବସ୍ତ୍ର ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନର୍ଲା କିନ୍ନର ସଭାପତି କାମିନୀ କିନ୍ନରଙ୍କର ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପାୟଲ କିନ୍ନର, ମୁସ୍କାନ କିନ୍ନର, ରୀତା କିନ୍ନର, ବିନୁ କିନ୍ନର ସମେତ ନର୍ଲା ମହିଳା ସଭାନେତ୍ରୀ ପଙ୍କଜିନୀ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରଚଣ୍ଡ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଅସହାୟ ବୃଦ୍ଧ ବୃଦ୍ଧାମାନଙ୍କୁ ଶୀତବସ୍ତ୍ର ବଣ୍ଟନ କରିବା ସହିତ କିଛି ଅର୍ଥ ତା ସହିତ ରାସନ ସାମଗ୍ରୀ ମଧ୍ୟ ବଣ୍ଟନ କରିଥିଲେ। ଆଜି ପ୍ରାୟ 9 ଜଣ ବୃଦ୍ଧା ଏବଂ ବୃଦ୍ଧ ଯୋଗଦେଇ ଶୀତବସ୍ତ୍ର ଗ୍ରହଣ କରିଥିଲେ।
ନମସ୍କାର, ମୁଁ ନର୍ଲା ବ୍ଲକର ନାରୀ ନେତ୍ରୀ। ଆଜି କିନ୍ନର ସଂଘ ତରଫରୁ ମୋତେ ଡାକିଛନ୍ତି, ତେଣୁ ସେମାନଙ୍କ ସାଙ୍ଗରେ ଆଜି ମିଶି ଆମେ ଶିବ ମନ୍ଦିର ପ୍ରାଙ୍ଗଣରେ କିଛି ଗରିବ ବୃଦ୍ଧ ବୃଦ୍ଧା ଅସହାୟମାନଙ୍କୁ ନେଇ ସେମାନଙ୍କୁ ଶୀତ ବସ୍ତ୍ର ପ୍ରଦାନ କରିଛୁ। ତା ସହିତ କିଛି ରାସନ ସାମଗ୍ରୀ ଏବଂ ପଇସା ମଧ୍ୟ ଦେଇଛୁ, କାରଣ ଏଇ ଶୀତ ଦିନରେ ସେମାନେ କିପରି ଶୀତ ଠିକ୍ ହିସାବରେ ରହିବେ, ସେଥିପାଇଁ ଏଇ କିନ୍ନର ସଂଘ ଆଜି ସେଇଟା ସବୁ ପ୍ରଦାନ କରାଯାଇଛି।
ନମସ୍କାର, ସେବାକାରୀ କିନ୍ନର ସଂଘର ସଭାପତି କାମିନୀ କିନ୍ନର ଆଜି ନର୍ଲା ରୋଡ଼ ଶିବ ମନ୍ଦିରଠାରେ ବୃଦ୍ଧ ବୃଦ୍ଧାମାନଙ୍କୁ ଶୀତ ଦିନରେ ସେବାକାରୀ କିନ୍ନର ସଂଘ ତରଫରୁ ଆମେ ତାଙ୍କୁ କମଲ ଆଉ ରାସନ ସାମାନ ଆଉ କିଛି ପଇସା ତାଙ୍କୁ ଦେଇକି ବଣ୍ଟନ କରିଥିଲୁ।
ନର୍ଲା ବ୍ଲକରୁ ଆମ ପ୍ରତିନିଧି ଧନୁର୍ଜୟ ସାହୁଙ୍କ ରିପୋର୍ଟ, ଓଡ଼ିଶା ସମାଚାର।